ଜାମ୍ମୁ କାଶ୍ମୀରରେ ବ୍ୟାନ୍ ହୋଇଥିବା 4G mobile ଇଣ୍ଟରନେଟ ସେବା ପୁଣି ଚାଲୁ ହେବାକୁ ଯାଉଛି। ଆସନ୍ତା ସପ୍ତାହରୁ ଏହା ଚାଲୁ ହେବ ବୋଲି ଜାମ୍ମୁ କାଶ୍ମୀରର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ତାଙ୍କ କହିବା ମୁତାବକ, ଛାତ୍ରଛାତ୍ରୀମାନଙ୍କ ଅନଲାଇନ୍ ପାଠପଢ଼ାରେ ବ୍ୟାଘାତ ହେଉଥିବାରୁ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଏଠାରେ 4G mobile ଇଣ୍ଟରନେଟ ସେବା ଚାଲୁ କରିବାକୁ ନିଷ୍ପତ୍ତି କରିଛନ୍ତି। 5 ଅଗଷ୍ଟ 2019ରେ ଜାମ୍ମୁ କାଶ୍ମୀରରେ ଇଣ୍ଟରନେଟ ସେବାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ଦ୍ୱାରା ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରିବା ପରେ ଏଭଳି ପଦକ୍ଷେପ ନିଆଯାଇଥିଲା। ହେଲେ 25 ଜାନୁଆରୀ 2020ରେ ଜାମ୍ମୁ କାଶ୍ମୀରରେ 2G ସେବା ଚାଲୁ କରାଯାଇଥିଲା। ଏହାପରେ 16 ଅଗଷ୍ଟ 2020ରେ ଉଧମପୁର ଓ ଗାନ୍ଦରବଲ ଜିଲ୍ଲାରେ ହାଇସ୍ପିଡ୍ ଇଣ୍ଟରନେଟ ସେବା ଟ୍ରାଏଲ୍ ବେସିସ୍ରେ ଆରମ୍ଭ କରାଯାଇଥିଲା, ଯାହା ଏବେ ବି ଚାଲୁ ରହିଛି। ଯେଉଁଠି ବି ହାଇସ୍ପିଡ୍ 4G ସେବା ଚାଲୁ ରହିଛି, ସେଠାରେ କେବଳ ପୋଷ୍ଟପେଡ୍ ଗ୍ରାହକମାନେ ତାହାର ସୁବିଧା ପାଇପାରୁଛନ୍ତି। ଅନ୍ୟପଟେ ପ୍ରିପେଡ୍ ଗ୍ରାହକମାନେ ସେମାନଙ୍କର ଭେରିଫିକେସନ୍ ପରେ ଏହି ହାଇସ୍ପିଡ୍ ଇଣ୍ଟରନେଟ ସେବା ପାଇପାରିବେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।